ଆଜି ହେଉଛି ହରିବୋଲ କ୍ଷେତ୍ର ରଥଯାତ୍ରା, ଘୋଷଯାତ୍ରା। ଇଏ ହେଉଛି ନିଆରା। ହରିବୋଲ କ୍ଷେତ୍ର ଭଦ୍ରକ ଜିଲ୍ଲାର ଗୋଟେ ନିଆରା ଅଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଗୋଟିଏ କେବଳ ଦୁଃଖ ଅଛି ଆମର, ଏଠି ବହୁ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ଗୋଟିଏ ଦୁଃଖ ଅଛି, ମହାପ୍ରଭୁ ଅସ୍ଥାୟୀ ଗୃହ ଭିତରେ ଅଛନ୍ତି। ତାଙ୍କୁ ଆମେ ଆଗରୁ ମଧ୍ୟ କହିଥିଲୁ, ସରକାର କିଛି ଦାନ କରିଥିଲେ, ଆଉ ଏବେକା ସରକାରକୁ ମଧ୍ୟ ଆମେ କହିଛୁ, ସେ ମଧ୍ୟ ଆସୁରେନ୍ସ ଦେଇଛନ୍ତି, ମତ ଦେଇଛନ୍ତି ଯେ ସେ କିଛି ଦେବେ ବୋଲି। ତେଣୁ ତାଙ୍କୁ ମୁଁ କେବଳ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସେ ଯେ ଦିଅନ୍ତି, 2027 ମସିହାରେ ହରିବୋଲ କ୍ଷେତ୍ରରେ ବିରାଜମାନ ମହାପ୍ରଭୁ ସେ ରତ୍ନ ସିଂହାସନକୁ ବିଜେ କରିବେ। ଆଉ ମୋର କିଛି ନାହିଁ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛି, ବାର୍ତ୍ତା ରଖିବି ଯେ ଏ ହେଉଛି କଣ ମୋର ମୋ ପାଉନି, ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁନି। ଆପଣମାନେ ତ ସବୁ ଜାଣୁଛନ୍ତି, ଆପଣଙ୍କର ମିଡିଆ ସବୁ ଜାଣିଛି। କେତେ ଯଦି ବା ମୋ ଘର ଏଠି ନୁହେଁ, ମୋ ଘର ହେଲା ବାଲେଶ୍ୱର ଜିଲ୍ଲା ଦ୍ୱାରିକା। ମୁଁ ଆସିଛି ଏଇ ପ୍ରଭୁଙ୍କର ସେବା କରିବା ପାଇଁ। ଆଉ ଆପଣମାନେ ତାଙ୍କର ଆଶୀର୍ବାଦ, ଆପଣଙ୍କର ମିଡିଆ ଭାଇମାନଙ୍କର ଇଏ ଆମକୁ କେବଳ ମୋର ଗୋଟିଏ ବାର୍ତ୍ତା ରହିବ, ମହାପ୍ରଭୁ 2027 ମସିହାରେ ଯିବେ, ଆପଣ ଏହାକୁ ସରକାରଙ୍କ ପାଖରେ ପହଞ୍ଚାଇବେ। ଏତିକି ମୋର ଆପଣଙ୍କ ପାଖରେ ନିବେଦନ।
ତ ବହୁତ ମାନେ ଆନନ୍ଦର କଥା, ଆଜି ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେଉଛନ୍ତି। ଆଉ ରଥାରୂଢ଼ ହେଲାବେଳେ ମାନେ ହଜାର ହଜାର ଲୋକଙ୍କର ଏଠି ସମାଗମ ଚାଲିଛି। ଆଉ ବହୁ ପ୍ରତୀକ୍ଷିତ ମାନେ ଆମେ ଏ ବର୍ଷା ଯେଉଁ ଥିଲା, ସେ ବର୍ଷା ବି ଆମକୁ ବହୁତ ସହଯୋଗ କରୁଛି। ବର୍ତ୍ତମାନ ବର୍ଷା ନାହିଁ ଆଉ ଆମେ ବହୁତ ଆନନ୍ଦରେ ହଜାର ହଜାର ଲୋକ ଏକତ୍ର ହେଉଛନ୍ତି ଏଠି ମନ୍ଦିରରେ। ଆଜି ଯେଉଁ ପହଣ୍ଡି ବିଜେ ସରିଯାଇଛି, ଏବେ ରାଜା ଆସିବେ ଆଉ ଛେରା ପହଁରା କରିବେ। ତାଙ୍କ ନିର୍ଦ୍ଧାରିତ ସମୟରେ ସେ ଆସି ପହଞ୍ଚିବେ। ଆଉ ଆମର ଏଠି ବିଶେଷ କରି ଏ ଶ୍ରଦ୍ଧାଳୁମାନଙ୍କୁ ଆମେ ନିବେଦନ କରିବୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମକୁ ପ୍ରବାହିତ କରନ୍ତୁ। ଆଉ ବିଶେଷ କରି ଆମର ଗୋଟିଏ ଦୁଃଖ ରହୁଛି, ଏ ଅନୁଷ୍ଠାନରେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ କିଛି ପଇସା ଦେଲେ ଆମ ମନ୍ଦିରଟି ସମ୍ପୂର୍ଣ୍ଣ ହେବ। ଠାକୁର ଅସ୍ଥାୟୀ ଘରେ ରହୁଛନ୍ତି, ବହୁତ ହୃଦୟକୁ ବାଧା ଦେଉଛି। ତେଣୁ ଏଇଟାକୁ ଆପଣମାନଙ୍କ ମାଧ୍ୟମରେ ଯଦି ସରକାରଙ୍କ ପାଖରେ ପହଞ୍ଚାଯାଏ, ତାହେଲେ ନିଶ୍ଚିତ ଭାବରେ ଆମର କଥା ରହିବ ଆଉ ଆମର ପ୍ରଭୁ ଶୀଘ୍ର ଶ୍ରୀମନ୍ଦିରକୁ ଯିବେ। ବର୍ତ୍ତମାନ ଅସ୍ଥାୟୀ ଗୃହରେ ରହିଛନ୍ତି। ତେଣୁ ଆମକୁ ବହୁତ ଦିନ ରହିଲା ପରେ ଏଇ 15 ବର୍ଷ ହେଲା ରଥ ହେଇଛି। ଏଠି ତିନୋଟି ରଥ ହେଉଛି। ଏଇ ତିନୋଟି ରଥର ବିଶେଷ ଆକର୍ଷଣ ହେଉଛି ଯେ ସୁଭଦ୍ରା ରଥକୁ କେବଳ ସ୍ତ୍ରୀ ଲୋକମାନେ ହିଁ ଟାଣୁଛନ୍ତି। ଏଇଟା ଆମର ପରମ୍ପରା। ଆଉ ପ୍ରତିବର୍ଷ କଲେକ୍ଟର ଏଠି ଆସୁଛନ୍ତି, ଛେରାପହଁରା କରୁଛନ୍ତି, ତାଙ୍କ କାର୍ଯ୍ୟ ସମାପନ କରି ଯାଉଛନ୍ତି। ଆମର ସବୁକିଛି ଠିକ୍ଠାକ୍ ଚାଲିଛି। ରାସ୍ତାଟି ବି ଆଜି ଚଉଡ଼ା ହେଇଯାଉଛି, ଆମର ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଅସୁବିଧା, ଆମର ଶ୍ରୀମନ୍ଦିରକୁ ଠାକୁର କେମିତି ଯିବେ, ସେଇଟା ହେଉଛି ବଡ଼ କଥା। ଆପଣମାନେ କେମିତି ସରକାର ଦାନ କରି ଏ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରନ୍ତୁ ଆଉ ଠାକୁର ତାଙ୍କ ଶ୍ରୀମନ୍ଦିର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ଘୋଷଯାତ୍ରା। ଏ ଘୋଷଯାତ୍ରାରେ ଏ ହରିବୋଲ କ୍ଷେତ୍ର ଆଜି ଧନ୍ୟ ହେଉଛି। ଭକ୍ତ ଭଗବାନଙ୍କର ଏଠି ଅପୂର୍ବ ମିଳନ ହେଉଛି, ଏଠି ଭାବମୟ ପରିବେଶ ସୃଷ୍ଟି ହେଇଛି। ଦୋଳେଷୁ ଦୋଳଗୋବିନ୍ଦ ଚାପେଷୁ ମଧୁସୂଦନ ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ବାହାରକୁ ଆସିଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁ ଭକ୍ତମାନେ ତାଙ୍କୁ ଯାଇକି ଦେଖି ପାରୁନାହାନ୍ତି, ସିଏ ଆଜି ନିଜେ ସ୍ୱଦେହେ ଆସିଛନ୍ତି ମାନବୀୟ ଲୀଳା ପ୍ରକଟ କରିବା ପାଇଁ, ସମସ୍ତଙ୍କୁ ଆଜି ଉଦ୍ଧାର କରିବା ପାଇଁ, ଏ ହରିବୋଲ କ୍ଷେତ୍ରକୁ ଆଜି ଧନ୍ୟ କରିବା ପାଇଁ ମହାପ୍ରଭୁ ଘୋଷଯାତ୍ରାର ଜୟ ଜୟକାର କରୁଛନ୍ତି, ଜୟ ଜୟକାର କରୁଛନ୍ତି। ଆମ ସମସ୍ତଙ୍କୁ ଆଜି ଧନ୍ୟ କରିଛନ୍ତି। ଏ ବଡ଼ଦାଣ୍ଡରେ ଆମକୁ
ଜଗନ୍ନାଥ ମହାପ୍ରଭୁ କେବଳ ଓଡ଼ିଶାର ନୁହଁ,
ପରିବେଶ ସୃଷ୍ଟି ହେଉଛି। ଜୟ ଜୟ ଶ୍ରୀ ଜଗନ୍ନାଥ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।